ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସକୁ ସଫଳତା। ଜିଲ୍ଲା ପୋଲିସ ଓ ବିଏସ୍ଏଫ୍ର ମିଳିତ ଅପରେସନରେ ଉଦ୍ଧାର ହୋଇଛି ଲ୍ୟାଣ୍ଡମାଇନ୍। ମାଓବାଦୀମାନେ କୌଣସି ଷଡ଼ଯନ୍ତ୍ର କରିବା ପାଇଁ ଲ୍ୟାଣ୍ଡମାଇନ୍ ରଖିଥିବା ବେଳେ ଏହାକୁ ନିଷ୍କ୍ରିୟ କରିଛନ୍ତି ଯବାନ। ଏହା ସହିତ ମାଟି ତଳୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଦୁଇଟି ଏସ୍ଏଲ୍ଆର୍, ତିନିଟି ବନ୍ଧୁକ ସମେତ ଅନେକ ପରିମାଣର ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ତ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସରଞ୍ଜାମ ଯାହାକୁ ଜବତ କରିଛି ପୋଲିସ। ତେବେ ଏକ ବଡ଼ ଧରଣର ଅଘଟଣରୁ ନିଶ୍ଚିତ ରୂପେ ବର୍ତ୍ତି ଯାଇଛି ବୋଲି କୁହାଯାଇପାରିବ, କାହିଁକିନା ମାଓବାଦୀମାନଙ୍କର ଇଏ କୌଣସି ଷଡ଼ଯନ୍ତ୍ର ହୋଇଥାଇପାରେ, ଯାହାକୁ ପୋଲିସ ଆଉ ବିଏସ୍ଏଫ୍ ମିଳିତ ଭାବେ ପଣ୍ଡ କରିଦେଇଛନ୍ତି। ମାଓବାଦୀମାନେ କୌଣସି ଷଡ଼ଯନ୍ତ୍ର କରି ଏହି ଲ୍ୟାଣ୍ଡମାଇନ୍ ରଖିଥିବା ଯାହା ଅନୁମାନ କରାଯାଉଛି ଏବଂ ଆକୁ ନିଷ୍କ୍ରିୟ କରିଛନ୍ତି ଯବାନମାନେ। ଜିତେନ୍ଦ୍ର ବେଉରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ପୋଲିସ ଏବଂ ବିଏସ୍ଏଫ୍ ଯବାନ ଯେଉଁ ଉଦ୍ୟମକୁ ପଣ୍ଡ କରିଛନ୍ତି, ସେ ଉଦ୍ୟମରେ କ'ଣ କ'ଣ ଥିଲା? ମାନେ ଆମେ ଜାଣିବାକୁ ଚାହୁଁଛୁ ଯେ ଯାହା ଯାହା ଉଦ୍ଧାର ହୋଇଛି ମାଟି ତଳୁ, ସେଥିରେ କ'ଣ କ'ଣ ସାମିଲ ଥିଲା ଲ୍ୟାଣ୍ଡମାଇନ୍ ସହିତ।
ହଁ, ଦେଖନ୍ତୁ ରାଜଶ୍ରୀ, ଯୋଉ ମାଓବାଦୀଙ୍କ ଯୋଉ ମାଟି ତଳେ ପୋତିଥିଲେ, ନିଶ୍ଚିତ ଭାବରେ ପୋଲିସକୁ ବଡ ସଫଳତା କହିପାରିବା। ମାଟି ତଳେ ସେମାନେ ଲ୍ୟାଣ୍ଡମାଇନ୍ ରଖିଥିଲେ, ତା ସହିତ ତିନୋଟି ବନ୍ଧୁକ, ଯୋଉଥିରେ କି ଏସଏଲଆର ବନ୍ଧୁକ ଦୁଇଟି ରହିଛି। ନିଶ୍ଚିତ ଭାବରେ ଯୋଉ ଏସଏଲଆର ବନ୍ଧୁକ କ୍ୟାଡର ମାଓବାଦୀ ମାନେ ହିଁ ଧରିଥାନ୍ତି। ତା ସହିତ ଗୋଟେ 303 ରହିଛି, 9ଟି ଜୀବନ୍ତ ଗୁଳି ରହିଛି, ତିନୋଟି ଏସଏଲଆର ମ୍ୟାଗାଜିନ୍ ରହିଛି, ଏଭଳି ବିସ୍ଫୋରକ ସାମଗ୍ରୀ ରହିଛି, ମାଓ ଲିଟରେଚର ମଧ୍ୟ ଅନେକ ରହିଛି। ନିଶ୍ଚିତ ଭାବରେ ଏଇ ଯୋଉ ସଫଳତା କହିପାରିବା ପୋଲିସର। ମାଓବାଦୀ ମାନେ ଗତ କିଛି ଦିନ ହବ ସେମାନଙ୍କ ସ୍ଥିତି ସେମାନେ ଜାହିର କରୁଛନ୍ତି। ପୂର୍ବରୁ ମଧ୍ୟ 7ଟି ସିରିଜ ଲ୍ୟାଣ୍ଡମାଇନ୍ ପୋଲିସ ଉଦ୍ଧାର କରିଥିଲା, ଆଉ ଏକ ଡମ୍ ମାଟି ତଳୁ ମଧ୍ୟ ପୋଲିସ ଉଦ୍ଧାର କରିଥିଲା। ନିଶ୍ଚିତ ଭାବରେ କିଛି ଦିନ ହବ ଯଦି ଦେଖିବା, ସେ ଅଞ୍ଚଳରେ ମାଓବାଦୀଙ୍କୁ ଦମନ ପାଇଁ ବିଏସ୍ଏଫ ଏବଂ ଓଡ଼ିଶା ପୋଲିସ, ତା ସହିତ ଆନ୍ଧ୍ର ପୋଲିସର ଜଏଣ୍ଟ ଅପରେସନ ମଧ୍ୟ ଚାଲୁଛି। ଗତ 2 ଦିନ ତଳେ ଗୋରା ସେତୁ ନିକଟରେ ଏକ ପୁଣି ବିଏସ୍ଏଫ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ସେଇ କ୍ୟାମ୍ପ ନିକଟରୁ ଏତେ ବଡ ସଫଳତା ମିଳିଛି। ନିଶ୍ଚିତ ଭାବରେ ଯୋଉ ମାଓବାଦୀ ମାନେ ଥିଲେ, ସେମାନେ ପୋଲିସକୁ ଟାର୍ଗେଟ କରି ଯୋଜନା କରୁଥିଲେ ଏବଂ ମାଟି ତଳେ ସେମାନେ ସୁରକ୍ଷିତ ଭାବେ ଏସବୁ ସାମଗ୍ରୀ ରଖିଥାନ୍ତି। ଯେତେବେଳେ ଆବଶ୍ୟକତା ପଡେ ସେମାନେ ସାଧା ପୋଷାକରେ ବୁଲିଥାନ୍ତି ଏବଂ ତାପରେ ସେମାନେ ପୁଣି ଥରେ ମାଟି ତଳେ ଏସବୁ ସାମଗ୍ରୀ ଧରି।
ଏବଂ ସେଇ ଅସ୍ତ୍ରଶସ୍ତ୍ର ଜୀବନ୍ତ ଗୁଡ଼ିକୁ ପୋଲିସ ଏବଂ ବିଏସ୍ଏଫ୍ ଉଦ୍ଧାର କରିଛି। ନିଶ୍ଚିତ ରୂପେ ଇଏ ଏକ ବଡ଼ ସଫଳତା ପୋଲିସକୁ। କିନ୍ତୁ ଜାଣିବାକୁ ଚାହିଁବୁ ଜିତେନ୍ଦ୍ର ଯେ ପାଖରେ କୌଣସି ପ୍ରକାର ମାଓ କ୍ୟାମ୍ପର ସୂଚନା କିମ୍ବା ମାଓବାଦୀମାନେ ବୋଧହୁଏ ଖବର ପାଇଯାଇଥିବେ ଯେ ପୋଲିସ ବିଏସ୍ଏଫ୍ ଏଇଠି ମିଳିତ ଅପରେସନ କରୁଛନ୍ତି, ସେଥିପାଇଁ ସେମାନେ ଛତ୍ରଭଙ୍ଗ ଦେଇ କେଉଁଆଡ଼େ ପଳେଇଥିବେ ମଧ୍ୟ, ଏଭଳି କୌଣସି ସୂଚନା ଆସୁଛି କି ପୋଲିସ ତରଫରୁ?
ନିଶ୍ଚିତ ଭାବରେ ଯେତେବେଳେ ଗୋରା ସେତୁରେ କ୍ୟାମ୍ପ ହେଲା, କ୍ୟାମ୍ପ ନିକଟରୁ ଉଦ୍ଧାର ହେଇଛି ଏସବୁ ସାମଗ୍ରୀ। କ୍ୟାମ୍ପ ହେବା ପରେ ମାଓବାଦୀ ନିଶ୍ଚିତ ଭାବରେ ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ପାଖରେ ମଧ୍ୟ କିଛି ଦିନ ହବ ଗୋଇନ୍ଦା ସୂତ୍ର ରହିଥିଲା ଯେ ସେଇ ନିକଟରେ ମାଓବାଦୀ ମାନେ ବାରମ୍ବାର ଆସୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରଜା କୋର୍ଟ କରୁଛନ୍ତି। ସେଥିପାଇଁ ପୋଲିସ ମଧ୍ୟ ନଜର ରଖିଥିଲା। ମଝିରେ ମଧ୍ୟ ଗୋଟେ ସପ୍ତାହ ତଳେ ଏକ୍ସଚେଞ୍ଜ ଅଫ ଫାୟାର ମଧ୍ୟ ହୋଇଥିଲା 3ରୁ 4 ଘଣ୍ଟା ଧରି ପୋଲିସ ଓ ମାଓବାଦୀ ମଧ୍ୟରେ। ସେ ଅଞ୍ଚଳରେ ମାଓବାଦୀ ମାନେ ପୋଲିସକୁ କିଭଳି ଆଗକୁ କ୍ୟାମ୍ପ ପ୍ରତିଷ୍ଠା ନ ହଉ, ଉନ୍ନୟନମୂଳକ କାର୍ଯ୍ୟ ନ ହଉ, ସେଥିପାଇଁ ସେମାନେ ବାଧା ଦେଇ ଆସୁଥିଲେ ଏବଂ ପୋଲିସ ସେଠି ନଜର ରଖିଥିଲା ଏବଂ ପୋଲିସର ଗୁଇନ୍ଦା ବିଭାଗ ଆଲର୍ଟ କରିଥିଲା ଏବଂ ଅପରେସନକୁ ବାରମ୍ବାର ସେ ଅଞ୍ଚଳରେ କରାଯାଉଛି, ଯାହା ଡିଜିପି ମଧ୍ୟ କହିଥିଲେ ଖୁବ ଶୀଘ୍ର ସେ ଅଞ୍ଚଳ ମାଓ ମୁକ୍ତ।
ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ହଁ, ଏବେ ମଧ୍ୟ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗୋଇନ୍ଦା ବିଭାଗ ଆଲର୍ଟ କରାଯାଇଛି। ଯେହେତୁ ଗୋରା ସେତୁ ନିକଟରେ ଲାଲଗଡ଼, ଗୋରା ସେତୁ ମାନେ ଲାଲଗଡ଼କୁ ବର୍ତ୍ତମାନ 4ଟି ବିଏସ୍ଏଫ କ୍ୟାମ୍ପ ପ୍ରତିଷ୍ଠା ହୋଇ ସାରିଲାଣି। ନିଶ୍ଚିତ ଭାବରେ ମାଓବାଦୀ ମାନେ ବ୍ୟାକଫୁଟରେ ରହିଛନ୍ତି। ସେଥିପାଇଁ ସେ ଅଞ୍ଚଳରେ ଘନ ଘନ ଅପରେସନ କରାଯାଉଛି, ସର୍ଚ୍ଚ ଅପରେସନ କରାଯାଉଛି ଏବଂ ଗୋଇନ୍ଦା ବିଭାଗକୁ ଆଲର୍ଟ କରାଯାଇଛି। କେଉଁଠି ମାଓବାଦୀଙ୍କର ଆଗାମୀ କଣ ରଣନୀତି ରହିଛି ତାହା ମଧ୍ୟ ପୋଲିସ ନଜର ରଖିଛି ଏବଂ ଗୋଟିଏ ପରେ ଗୋଟିଏ ସଫଳତା ନିଶ୍ଚିତ ଭାବରେ ପୋଲିସ ପାଉଛି ଏବଂ ମାଓବାଦୀ ମାନେ ତାଙ୍କର ଯୋଉ ଦୁର୍ଗ ଥିଲା, ଦୁର୍ଗର ପତନ ଆରମ୍ଭ ହୋଇଛି। ରାଜଶ୍ରୀ,
ତେବେ ଦୁର୍ଗର ପତନ ଆରମ୍ଭ ହୋଇଛି ବୋଲି ନିଶ୍ଚିତ ରୂପେ ଇଏ ଅପରେସନ ପରେ ଏକ ପ୍ରକାର ଅନୁମାନ, କିନ୍ତୁ ତାପରେ ପୋଲିସ ହଉ କିମ୍ବା ବିଏସ୍ଏଫ୍ ଯବାନ ହୁଅନ୍ତୁ, ମିଳିତ ଭାବେ ଅପରେସନକୁ ଆହୁରି ଜୋରଦାର କେମିତି କରିବେ, ନୂଆ ଷ୍ଟ୍ରାଟେଜି କ'ଣ ତିଆରି କରୁଛନ୍ତି ମାଓବାଦୀଙ୍କ ଷ୍ଟ୍ରାଟେଜିକୁ ମାତ ଦେବା ପାଇଁ?
ଦେଖନ୍ତୁ, ସେଥିପାଇଁ ପୋଲିସର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହଉଛି। ଡିଜିପି ମଧ୍ୟ ଗତ କିଛି ଦିନ ମଧ୍ୟରେ ଦୁଇ ଥର ମାଲକାନଗିରି ଗସ୍ତ କରିଛନ୍ତି ଏବଂ ବିଏସ୍ଏଫ ର ଉପରିସ୍ଥ ଅଧିକାରୀ ମଧ୍ୟ ମାଲକାନଗିରି ଆସି ଗସ୍ତ କରିଛନ୍ତି ଏବଂ ମିଳିତ ବୈଠକ ବାରମ୍ବାର ହଉଛି। ଆନ୍ଧ୍ର ପୋଲିସ, ଛତିଶଗଡ଼ ପୋଲିସ ମଧ୍ୟ ଏହି ବୈଠକରେ ଯୋଗ ଦଉଛି। କିଭଳି ଯୋଉ ମାଓବାଦୀଙ୍କ ରଣନୀତି ରହିଛି, କେଉଁ ଅଞ୍ଚଳରେ ସେମାନେ କ୍ୟାମ୍ପ କରୁଛନ୍ତି ଏବଂ କୋଉ ଅଞ୍ଚଳରେ ମୁଖ୍ୟତଃ ସେମାନେ ରହି ଯୋଜନା କରୁଛନ୍ତି, ତା ଉପରେ ପୋଲିସ ନଜର ରଖିଛି ଏବଂ ମାଓ ଦମନ କରିବା ପାଇଁ ଜଏଣ୍ଟ ଅପରେସନ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। କାରଣ ମାଓବାଦୀ ମାନେ ଗୋଟିଏ ସ୍ଥାନରେ ହିଂସାକାଣ୍ଡ ଘଟାଇ ଆଉ ଗୋଟେ ସ୍ଥାନକୁ ଚାଲି ଯାଇଥାନ୍ତି। ମାତ୍ର ଯଦି ଓଡିଶାରେ ହିଂସାକାଣ୍ଡ ଘଟେ, ତେବେ ଆନ୍ଧ୍ରାକୁ ଚାଲିଯାଆନ୍ତି, ଛତିଶଗଡ଼କୁ ଚାଲିଯାଆନ୍ତି। ସେଥିପାଇଁ ସମସ୍ତ ସୀମା ଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି, ସୀମା ଗୁଡ଼ିକୁ ସିଲ୍ କରାଯାଇଛି ଏବଂ ଅପରେସନକୁ ଜୋରସୋର କରାଯାଇଛି। କିଭଳି ଯୋଉ ମାଓବାଦୀଙ୍କ ଗତିବିଧି ରହିଛି ତାକୁ କମ କରାଯିବ ଏବଂ ଉନ୍ନୟନମୂଳକ କାର୍ଯ୍ୟ ଯୋଉ ରହିଛି, ମୁଖ୍ୟତଃ ଉନ୍ନୟନମୂଳକ କାର୍ଯ୍ୟ ହେଲେ ମାଓବାଦୀ ମାନେ ସେଇ ଅଞ୍ଚଳରୁ ଛତ୍ରଭଙ୍ଗ ଦେଇଥାନ୍ତି। ତେଣୁ ଉନ୍ନୟନମୂଳକ କାର୍ଯ୍ୟକୁ ମଧ୍ୟ ଫୋକସ କରାଯାଇଛି, ସେ ଅଞ୍ଚଳରେ କିଭଳି ଉନ୍ନୟନମୂଳକ କାର୍ଯ୍ୟ।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ମାଓବାଦୀଙ୍କର ଗତିବିଧିକୁ ଲକ୍ଷ୍ୟ କରାଯାଉଛି, ଅପରେସନ କରାଯାଉଛି, ନୂଆ ନୂଆ ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଛି, ଷ୍ଟ୍ରାଟେଜି ତିଆରି କରାଯାଉଛି, କେଉଁଭଳି ଭାବେ ମାଓବାଦୀଙ୍କୁ ମୂଳପୋଛ କରାଯିବ ସେ ଉଦ୍ୟମ ଆରମ୍ଭ ହୋଇସାରିଛି ଏବଂ ଏକ ବଡ଼ ସଫଳତା ମଧ୍ୟ ମିଳିଛି ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କୁ। କାହିଁକିନା ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏସ୍ଏଲ୍ଆର୍ କୁହନ୍ତୁ, ଜୀବନ୍ତ ଗୁଳି କଥା କୁହନ୍ତୁ କିମ୍ବା ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ କଥା କୁହନ୍ତୁ, ଏସବୁ ମାଟି ତଳୁ ଉଦ୍ଧାର ହୋଇଛି ଏବଂ ଏକ ବଡ଼ ଧରଣର ଷଡ଼ଯନ୍ତ୍ରରୁ ବର୍ତ୍ତି ଯାଇଛନ୍ତି ନିଶ୍ଚିତ ରୂପେ ସାଧାରଣ ଲୋକେ ଏବଂ ଖାସ କରି ପୋଲିସ ଓ ଯବାନମାନେ।